ଇଏ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଅନ୍ତର୍ଗତ କାଠକଟା ଗାଁ। ଏମିତିରେ ନାହିଁ ନାହିଁରେ ଚାଲିଛି ଗାଁର ଅବସ୍ଥା। ମାତ୍ର ସବୁଠୁ ବଡ଼ କଷ୍ଟ ପାଲଟିଛି ଜଳକଷ୍ଟ। ଜଳ କଷ୍ଟରେ ଦୀର୍ଘ ବର୍ଷ ହେଲା ଘାଣ୍ଟି ହେଉଛନ୍ତି ଲୋକେ। ପାଣି ଟୋପେ ପାଇଁ ଏଠି ମାଇଲ ମାଇଲ ବାଟ ଯାଇ ପାଣି ଯୋଗାଡ଼ କରୁଛନ୍ତି ଗାଁର ମହିଳା। ଗାଁର କୂଅ ଶୁଖିଯାଇଛି, ନଳକୂଅ ନାହିଁ। ଗାଁଠୁ କିଛି ଦୂରରେ ବୋରୱେଲଟିଏ ଅଛି, ମାତ୍ର ସେଥିରେ ଅଳ୍ପ ପାଣି ବାହାରୁଥିବାରୁ ଗାଁଠୁ ଅନେକ ଦୂରରେ ଥିବା ଏକ ପୋଖରୀକୁ ବିକଳ୍ପ ଭାବେ ବାଛି ନେଇଛନ୍ତି ଗ୍ରାମବାସୀ। ରାସ୍ତା, ବିଲ, ପାହାଡ଼ ଡେଇଁ ପ୍ରତିଦିନ ଦୁଇ ବେଳା ଘର ପାଇଁ ପାଣି ବୋହୁଛନ୍ତି ମହିଳା। ପରିସ୍ଥିତି ଏତେ ଦୁଃଖଦାୟକ ଯେ ଗାଁର କିଛି ବୋହୂ ବାହାଘରର ବର୍ଷକ ଭିତରେ ଏହି ଜଳ ସମସ୍ୟା ଯୋଗୁଁ ଶାଶୁ ଘର ଛାଡ଼ି ବାପ ଘରକୁ ଚାଲିଯାଇଛନ୍ତି। ସେପଟେ ପଞ୍ଚାୟତ ପକ୍ଷରୁ ମାସକୁ ମାତ୍ର ଦୁଇଥର ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଥିଲେ ବି ତାହା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ଗ୍ରାମବାସୀ। 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଗାଁରେ ଟ୍ୟାପ୍ ଟୁ ହୋମ୍ ଯୋଜନାରେ ପାଇପଲାଇନ୍ ବିଛାଯାଇଥିଲେ ବି ତାହା କାର୍ଯ୍ୟକ୍ଷମ ହୋଇନାହିଁ। ଫଳରେ କେବଳ ଖରା ଦିନ ନୁହେଁ, ବର୍ଷା, ଶୀତ ସବୁ ଋତୁରେ ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ପୁରା ଘଟଣା ନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି।
ବୋହୂମାନେ ତ ପାଣି ଅଭାବରେ ରହୁନାହାନ୍ତି ତାଙ୍କ ବାପ ଘରକୁ।
କେତେ ଦିନ ହେଲା ବାହାଘର ହେଇଥିଲା?
ବର୍ଷେ ହେଇଥିଲା।
ହଁ, ସେଠୁ
ସିଏ ପଳେଇଲା ପାଣି ଅଭାବ ବୋଲି। ଆଉ ପାଣି ଅସୁବିଧା, କିଏ ବୋହିବ ଏତେ ଦୂରିଆରେ?
ଟ୍ୟୁବୱେଲ ଦିଟା ବସେଇଛନ୍ତି, ସେଟାରେ ପାଣି ଶୁଖିବ, ଦି କଳସୀ ଦି ତିନି କଳସୀ ବାହାରିବ, ଶୁଖିଯିବ। ଫେରେ ଆହୁରି କଳସିଏ ଖଣ୍ଡେ ହବ, ସେଟା ଟ୍ୟୁବୱେଲ ବି ମାରି ହବନି। ତା ୱାସରଟା ବହୁତ ଭିତରକୁ ଇଏ ହେଇଯାଇଛି ନା, ପାଣି ନାହିଁ, ସର୍ଟ। ତାପରେ ସେଇଠୁ ଇଏ ଆର ମାସ ଆଡ଼ିକି ଟାଙ୍କି ଫାଙ୍କି କେତେବେଳେ ଯୋଗଉଛନ୍ତି, ନହେଲେ ନାହିଁ। ସେଇଭଳିଆ ହାଇ କୂଅରୁ ଆଣେ, ଉଠାଣିଆ ଆଣେ, ଯିଏ ବୋହି ପାଇଲା ତ ବୋହି ପାଇଲା, ନହେଲେ ନାହିଁ। ଆମ ଗାଁର ବୋହୂ ଛୁଆ ମାନେ ବି ଉଠି ଯାଉଛନ୍ତି, ରହିଲେନି ପ୍ରାୟ ଦିଟା ବୋହୂ ସେ ପଳେଇଗଲେ। ଏଠି ପାଣି ଦେଖିନେ ଯୋଉ ହଇରାଣ, ଗାଧେଇବା ପାଣି କି ଧୋଇବା ପାଣି, ଖାଇବା ପାଣି।
ଅଧିକ ଆଲୋଚନା ପାଇଁ ଲୋକନାଥ ସିଂ ଆନନ୍ଦପୁରରୁ ମୋ ସହଯୋଗୀ ଯୋଡ଼େଇଛନ୍ତି। ଲୋକନାଥ, ଆମେ ଅନେକ ଘଟଣା ଦେଖିଛେ, ପାଣି ମାନେ ଜଳ କଷ୍ଟ ପାଇଁ ଅନେକ ଥର ଅନେକ ନମୁନା ତାର ଦେଖିଛେ। କାରଣ ବିଭିନ୍ନ ସମୟରେ ଜଳ କଷ୍ଟ ପାଇଁ ଲୋକମାନେ କେତେବେଳେ ରାଜରାସ୍ତା ଅବରୋଧ କରିଥାନ୍ତି, କୌଣସି ସରକାରୀ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଥାନ୍ତି। କିନ୍ତୁ ଏଠି ଗୋଟେ ଅଲଗା ପ୍ରକାର ଘଟଣା ଦେଖିବାକୁ ମିଳୁଛି, ହୁଏତ ପ୍ରଥମ ଘଟଣା ହେଇପାରେ। କାରଣ ଏ ଜଳ କଷ୍ଟ ଯୋଗୁଁ ବୋହୂମାନେ ଶାଶୁ ଘର ଛାଡ଼ି ଚାଲି ଯାଉଛନ୍ତି ସିଧାସଳଖ ବାପ ଘରକୁ।
ଦୁର୍ଗା ମାଧବ, ନିଶ୍ଚିତ ଭାବରେ ସବୁଠୁ ଗୋଟେ ଦୁଃଖର କଥା, ଠିକ ହଦଗଡ଼ ହସ୍ତି ଅଭୟାରଣ୍ୟ ଯୋଉଟା କୁହନ୍ତି ଆମେ କାଠକଟା ଜଙ୍ଗଲ, ସେ ଜଙ୍ଗଲର ଠିକ ତଳେ ଅଛି ଏଇ ଗାଁଟା, ଯୋଉଠି ଜଙ୍ଗଲରେ ଜନ୍ତୁଙ୍କ ପାଇଁ ପାଣି ଯୋଗେଇବା ପାଇଁ ସୋଲାର ପମ୍ପ ଲାଗିଛି, ପାଣି ବ୍ୟବସ୍ଥା ହଉଛି। ଜଙ୍ଗଲର ପଶୁମାନଙ୍କ ପାଇଁ ପାଣି ବ୍ୟବସ୍ଥା କରୁଛନ୍ତି ସରକାର କୋଟି କୋଟି ଟଙ୍କା ବ୍ୟୟ କରିକି। କିନ୍ତୁ ଗୋଟେ ଦୁଃଖଦ ଆଉ ହାସ୍ୟାସ୍ପଦ କଥା ହେଲା, କୋଟି କୋଟି ଟଙ୍କା ବ୍ୟୟରେ ଗୋଟେ ଗୋଟେ ବଡ ବଡ ଠିକା ସଂସ୍ଥାକୁ ଟ୍ୟାପ୍ ଟୁ ହୋମ ଦିଆହେଇଛି। ସେମାନେ ପାଇପ୍ ବିଛେଇ ଦେଇଛନ୍ତି, ବର୍ତ୍ତମାନ ଆଉ ପାଇପର ଚିହ୍ନ ବର୍ଣ୍ଣ ନାହିଁ। ସେ ଟ୍ୟାପ୍ ସବୁ ଭାଙ୍ଗି ମୁହଁ ମାଡି ପଡିଲାଣି, ଆମେ ସେ ଚିତ୍ର ଦେଖାଉଛନ୍ତି। କିନ୍ତୁ ତାପରେ ବି ଏଇ ଯୋଉ ଆଦିବାସୀ ମାନେ ଯୋଉମାନେ ନିଜ ହକ୍ ମାଗି ପାରନ୍ତିନି, ସେମାନେ ଜାଣିଛନ୍ତି ପାଣି ଦବାଟା ସରକାରଙ୍କର ଦାୟିତ୍ୱ ନୁହେଁ। ସେମାନେ ଯୋଉଠି ହେଲେ ଖୋଜିକି ପାଣି ପିଇବେ, ଶୋଷ ହେଲେ ପାଣି ଆମେ ଯୋଉଠି ହେଲେ ପାଇବା, ସେ ପୋଖରୀରୁ ହଉ, ନାଳରୁ ହଉ, କିମ୍ବା ଟ୍ୟୁବୱେଲଟାକୁ 3 ଜଣ ମହିଳା ଏକା ସାଙ୍ଗରେ ମାରିଲା ପରେ ଟିକେ ପାଣି ବାହାରେ, ତାହା ପୁଣି ଗୋଳିଆ ପାଣି, ପୁଣି ସେ ଶୁଖିଯାଏ, 3-4 ଘଣ୍ଟା ପରେ ଟିକେ ଝରିଲେ ହୁଏ। ଏଠି ସବୁଠୁ ବଡ କଥା ହେଲା ଠିକାଦାର ମାନେ ଯୋଉ ଆସନ୍ତି ରିଗ୍ ବଡ ବଡ ନେଇ ପାହାଡରୁ ପାଣି ବାହାର କରିବା ପାଇଁ, ଯନ୍ତ୍ରୀମାନେ କାର୍ଯ୍ୟାଳୟରେ ବସନ୍ତି ଶୀତତାପ ନିୟନ୍ତ୍ରିତ କକ୍ଷରେ, ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି ଅମକ ଅମକ ଜାଗାରେ ଟ୍ୟୁବୱେଲ ଖୋଳାଯିବ, ଆଉ ଦେଖନ୍ତିନି କେତେ ଗହୀରରୁ ପାଣି ବାହାରିବ କି କେତେ ସେ ଖୋଳିଲା। ତାଙ୍କର ଯୋଉ ମଧୁଚନ୍ଦ୍ରିକା ଅଛି ଠିକା
ନିହାତି ଲୋକନାଥ, ଆମେ ଆଶା କରିବା ଏ ଖବର ହୁଏତ ପ୍ରସାରଣ ପରେ ପ୍ରଶାସନ ଚେତିବ ଆଉ ଏଇ ଯୋଉ ଜଳକଷ୍ଟ ଲୋକମାନଙ୍କର ରହିଛି ତାକୁ ଦୂର କରିବାକୁ ଉଦ୍ୟମ କରିବ। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ତମାମ ଆଲୋଚନା ପାଇଁ।